ସମସ୍ତେ ଭଲ ମନ୍ଦ ଖାଇଲା ବେଳକୁ ମଦ ପିଇକିରି ଆଇଛି। କିରା କହିବି, ମୁଁ ଏକା କିଛି ଜାଣିପାରୁନି। କୁଆଡ଼େ ଆଇଲି ତ ଜାଣିପାରୁନି। ଆଉ ହଉ, ଚାରିପଟେ ତ ମୋର ଭଗବାନ ବଇଛନ୍ତି। ଏଇଠୁ ଆଜ୍ଞା ମୁଇଁ ଯୋଉ ବୁଝିଲା କି, ମୁଇଁ ଆଜ୍ଞା ସେବା କାରିଆ ହର ପୁଅ। ଗାଁ ଭୁଇରେ ଚାନ୍ଦା ଦେଲିନି ବୋଲି ମତେ କହିଲେ, ତୁଇ ଯୋଉ ଝାଡୁ ଝପଟ କରିବୁ, ତୋର ଆଉ କିଛି କାମ ନାହିଁ। ମୁଇଁ ଆଜ୍ଞା ଭଲ ଲୋକ, ଏଣୁକରି ଯାହା ପାରୁଛି କରୁଛି। ଆଉ ଏଣୁକରି ଆଜ୍ଞା ମାନଙ୍କୁ ଆଜ୍ଞା ମୁଇଁ ଯୋଉ ଝାଡୁ ମରା ହର ପୁଅ, ଆପଣଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ, ଖରା ଦିନେ ତ ପକ୍କା ତାତି ଯାଉଛି, ଆଉ ଶୋଇଲେ ପେଟ ଛାଡ଼ିଯିବନି। ମୁଇଁ ଆଜ୍ଞା ଆପଣଙ୍କୁ ଆଣ୍ଠେଇକିରି ଜୁହାର କରୁଛି। ହୋ ସାଉ ଶାନ୍ତ। ଆଜ୍ଞା ଶୁଣ, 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 ମୋର ସାଉ ଶାନ୍ତ ପ୍ରଧାନ ହଜୁର, ଆଜ୍ଞା ଶୁଣ। ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଚତୁର୍ଦ୍ଦଶ ବାର୍ଷିକ ମହୋତ୍ସବ ଆମ ହୁଲୁରୁସିଙ୍ଗା ଗ୍ରାମରେ ଆୟୋଜନ ହେଇଛି। ଏଣୁକରି ଆଜ୍ଞା ଏ ଜମନ୍ଦେଇପୁର ଗ୍ରାମବାସୀ କହିଛନ୍ତି, ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ନହେଲେ ଯୋଉ ଚିକେନ ଦେଇଛନ୍ତି ଖାଇବାକୁ ତମେ ସବୁ ଯା ବନ୍ଦ କରିବା। ଆଉ ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯାହାକୁ ରାତିରେ ନିଦ ଲାଗିବ, ଯାଇକିରି ହେ କାଣ୍ଡସର ପଟେ ଶୋଇବ। ଆଉ ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ହୋ ସାଉ ଶାନ୍ତ। ଆଜ୍ଞା ଧନ୍ୟ ମୋ କଳା ସଂସ୍କୃତିକୁ, ଆଜ୍ଞା ଧନ୍ୟ ମୋ କଳା ସଂସ୍କୃତିକୁ, ହେ ବଞ୍ଚାଇ ରଖିବା କାଳ କାଳକୁ, ଧନ୍ୟ ମୋ କଳା ସଂସ୍କୃତିକୁ। ବଞ୍ଚାଇ ରଖିବା କାଳ କାଳକୁ, ଧନ୍ୟ ଧନ୍ୟ ମୋ ସଂସ୍କୃତିକୁ। ଆଜ୍ଞା କଳାକାର ଦୁଃଖ ଜୀବନ ସତେ ଅବା କି ବିମାନ। କଳାକାର ଦୁଃଖ ଜୀବନ ସତେ ଅବା କି ବିମାନ। ନାହିଁ ଧନ ଜ୍ଞାନ ପାଉଛୁ ପୋଷଣ, ପାଉଛୁ ପୋଷଣ। ନାହିଁ ଧନ ଜ୍ଞାନ ପାଉଛୁ ପୋଷଣ, ପାଉଛୁ ପୋଷଣ। ଆଜ୍ଞା, କଳାକାର ଜୀବନରେ ବହୁତ ବଡ଼ ଦୁଃଖ। ବାପା ମରିଯାଇଥାଉ, ମା ମରିଯାଉ, କିନ୍ତୁ ରଙ୍ଗମଞ୍ଚରେ ଆଜ୍ଞା ଅଭିନୟ କଲେ ସମସ୍ତଙ୍କୁ ସମାନ କରିବାକୁ ପଡ଼ିବ। ଏଣୁକରି କଳାକାର ଆମ୍ଭ ଜୀବନ ଦୁଃଖମୟ କି ପୋଷଣ। ନାହିଁ ଧନ ଜ୍ଞାନ ପାଉଛୁ ପୋଷଣ, ପାଉଛୁ ପୋଷଣ।
ଗାଡ଼ିର କାଗଜପତ୍ର ଠିକରେ ରଖିବ, ପ୍ରଥମେ ହେଲମେଟ ମୁଣ୍ଡରେ ମୁଣ୍ଡେଇବ, ତାପରେ ଗାଡ଼ି ଚଢିବ। ଆଜିକାଲି ଦୁନିଆର ରୀତିନୀତି ଜାଣିଛ କି ନାହିଁ? ଏଇ କଥାଟି କହିଦେଇ ଯାଉଛି ଗୋ ସାଉରେ। ଆଉ ଏଇ ଘେଗୋ ମା ସାନ୍ତାଣିଏ।
ଆଗ ଏ ମା ସାନ୍ତାଣିଏ, ଆଜିକାଲି ଦେଖୁଛ ଦୁନିଆରେ କେତେ କଳକାରଖାନା ହେଲାଣି, ସବୁ ବୃକ୍ଷ ମାନଙ୍କୁ କାଟି କୁଟା ଯାଉଛନ୍ତି। ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ, ସିଏ ଆମ ପରା ଜୀବନ। ଏଇଠାଇ କହିଦେଇକି ଯାଉଛି ଗୋ ସାନ୍ତାଣିଏ।
ଆଲୋ ଝିଅ,
ଅଲୋ।
କିଲୋ, ଏଇ ଗାଁକୁ ଯେତେବେଳେ ମୁଁ ଆଇଲି, ଖାଇବା ପିଇବା କଉତର ଭାବ ନାହିଁ ଲୋ ଝିଅ।
ହଲୋ।
ଖାଇ ପିଇକି ଘରେ ଶୋଇଥିଲେ କିଏ କିଲୋ ଏମିତି ବସେ ଉଠେଇ ଦଉନି।
ଆଲୋ ନାନୀ।
ଅଲୋ।
ଚାଇଲୁ ଚାଲି ପଚାରି ବୁଝିବା, ରାତିରେ କିଏ ଡାକୁଛି କିଲୋ?
ଟିକେ ଚାଇଲୁ, ମୋ ସାହୁ ଟିକେ ପଚାରି ବୁଝିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ। କି ରଙ୍ଗରେ, କି ରଙ୍ଗରେ ମେହେନ୍ଦାଣି ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁ ଅଳତା କେଡ଼େ ନାଲି ଦିଶରି ମନ। କଜଳକୁ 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 ବେଲି ନୟନରେ ସତେ କି ରୂପ ଯୌବନ ରସିକା ଭୁଲାନ୍ତି ମନ। ମୋର ଏ ରୂପ ଯୌବନ ରସିକା ଭୁଲାନ୍ତି ମନ। ରସିକେ ରସ ପେଇ ରହସ ରସିକାଙ୍କ ଠାରେ ଥାଏ ମାନସ। ରସିକାଙ୍କୁ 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 ଦେଖି ନୟନରେ ଆଉ ଜାନକୀ ବିଶ୍ୱାସ କରିରେ, ଆଉ ଜାନକୀ ବିଶ୍ୱାସ କରି ରାବଣକୁ ଭିକ୍ଷା ଦେଲା ସେ ନାରୀ, ବଳେ ସେ ଧରି, ବଳେ ସେ ଧରି। ଯାଇ ରହିଲେ ସେ ଲଙ୍କାପୁରୀ ବଳେ ସେ ଧରି।
ଆଜ୍ଞା ମାୟା କରିଲେ ରାବଣ ହେ, ଆଜ୍ଞା ମାୟା କରିଲେ ରାବଣ। ଆଜ୍ଞା ଯେତେବେଳେ ସୀତାଙ୍କୁ ହରଣ କଲେ, ଅସୁର ବେଶକୁ ସାରିକିନି ସନ୍ନ୍ୟାସୀ ଆଇ ସୀତାକୁ ହରଣ କଲେ। ଯଦି ଅସୁର ହେଇଯାଇଥାନ୍ତେ, ସୀତା ଭିକ୍ଷା ଦେଇନଥାନ୍ତେ। ଏଣୁକରି ମତେ କହୁଛି ତୁଇ ରାବଣ ଭଳିଆ ଯୋଉ ମାୟା କରିକିନି ଆଇଛୁ କି? ମୁଇଁ ଆଜ୍ଞା ତ ମାୟା କରିନି। ମୁଇଁ ଯେତେବେଳେ ଯୋଉ ରୂପକୁ ଧରିକିରି ଯାଏ ଘରୁ, ହେଇ ରୂପକୁ ଧରି ତୋ ପାଖକୁ ଆଇଲି। ସବୁଦିନ ଝାଡୁ କରିବା ମୋ କାମ। ଦେଖୁନ, ଝାଡୁ ଖଣ୍ଡ ଧରି ଆଇଛି, କାରଖାନା ଚିହ୍ନି ପାରିବନି, ମାଇକିନାକୁ ବିଶ୍ୱାସ ନି ଯେ କିଲୋ ମା। ଆଜ୍ଞା ରାବଣ ମାୟା ରୂପରେ ହେ, ରାବଣ ମାୟା ରୂପରେ ଆଜ୍ଞା ସୀତାପୁର ପହଞ୍ଚିଲା ତିବାରେ କଲା ହରଣ, କଲା ହରଣ।
ଆସିଥିଲା, ସୀତାଙ୍କୁ ନେଇଗଲା।
ନେଇଗଲା ଆଜ୍ଞା।
ତମେ ରାତିରେ ମତେ ଡାକୁଛ, ପ୍ରେମା କରନି।
ଆଜ୍ଞା।
ତମେ ରାତିରେ ମତେ ଡାକୁଛ, ମୁଁ କୋଉ ବିଶ୍ୱାସରେ ଯିବି?
ଆଜ୍ଞା।
ତମେ କହିଲ ରାବଣ ମାୟା କରିକି ଆସିଥିଲା, ବିଷ୍ଣୁ ତ ବି ଜଳନ୍ଧର ରୂପ ଧରିକି ଯାଇଥିଲା।
ଆଜ୍ଞା।
ତେଣୁ ତମେ ଏମିତି ଗୋଟେ ପରିଚୟ ଦବ ଯେ ସେ ମାନିବ ତମେ ତାର ସ୍ୱାମୀ।
ଆଜ୍ଞା।
କଣ ଗୁପ୍ତ କଥା ଅଛି, କୋଉଠି କଣ ମଜା ହସ ଖୁସି କରିଛ, କୋଉ ଦିନ ଘରେ ବାଡିଆ ପିଟା ହେଇଛ, କଣ ସିମ୍ବଲ ଅଛି କହିଲେ ସେ ବିଶ୍ୱାସ କରିବ।
ଆଜ୍ଞା। ଆଜ୍ଞା। ନିହାତି।
ଆଉ ତମେ କହୁଛ ନା ଆ ଝାଡୁ କରିବା, ସେ ପଳେଇ ଆସିବ?
ନାହିଁ, ହବ ଯା। ଆଜ୍ଞା, ବାସର ରାତିର ଦିନ ହେ, ବାସର ରାତିର ଦିନ ଆଜ୍ଞା, ବାସର ରାତିର ଦିନ ହେ, ବାସର ରାତିର ଦିନ ଏ ପାଖେ ନ ଆସିଲା ନାରୀ ରତନ, ମୋ ଜୀବ ଧନ, ମୋ ଜୀବ ଧନ। ଧଳା ବସ୍ତ୍ର କରି ପରିଧାନ ଲାଜ ଲାଗେ। ଆଜ୍ଞା, ବାସର ରାତି ଦିନ ଯେହେତୁ ଧଳା ବସ୍ତ୍ର ପିନ୍ଧିଥିଲି, କହିଲା ଧଳା ବସ୍ତ୍ର ତମେ ଯୋଉଦିନ ଛାଡିକିରି କଳା ବସ୍ତ୍ର ପିନ୍ଧିକିରି ଆସିବ, ସେଇଦିନ ମୁଇଁ ତମ ପାଖକୁ ଯିବି। ଦେଖୁନ, କଳା ସାର୍ଟ ପିନ୍ଧି ନାହିଁ।
ଓହୋ, ତମେ ଧଳା ପିନ୍ଧିଥିଲ, ସିଏ କହିଲା ନାଇଁ କଳା ପିନ୍ଧିକି ଆସିବ।
ଆସିବ ଆଜ୍ଞା।
ଆଚ୍ଛା, କଣ ଏମିତି କିଛି ହେଇଥିଲା କି?
ଆଉ ମାନୁନି ମୋହରି ମନର, ଆଉ ମାନୁନି ମୋହରି ମନର, କଥାଏ ପଚାରେ କୁହ ମୋହନ, ଯେବେ ମଧନ, ଯେବେ ମଧନ। ବସି ଶୁଣିବେ ସୁଜ୍ଞାନୀ ଜନ, କୁହ।
ମହାଭାରତ ଯୁଦ୍ଧରେ ଗୋ,
ଆଉ ମହାଭାରତ ଯୁଦ୍ଧରେ
କେତେ ବାଦ୍ୟକାର ଦୁଇ ଭାଗରେ, ତତେ ପଚାରେ,
ତତେ ପଚାରେ।
ସଭା ମଧ୍ୟରେ କହିବ ବାରେ, ତତେ ପଚାରେ।
ଏ ବୁଟୁ ସର ମାଇଲେ, ହେ ବୁଟୁ ସର ମାଇଲେ, ସବୁ ନାଶ ହେଲେ। କିଏ କେତେରେ ଗଣିଲା, କେତେ ଆଇଥିଲେ ବାଦ୍ୟକାର?
ନାଇଁ, ପ୍ରଶ୍ନ ଶୁଣିନ ତମେ?
ଆଜ୍ଞା।
ଯେମିତି କ୍ରିକେଟ ଖେଳ ହେଲେ ଗୋଟେ ବାଜା ବାଜିଲେ ମାନେ କଲ କଣ ପିଲା ନାଚୁଛନ୍ତି।
ହଁ ଆଜ୍ଞା। ନାଚୁଛନ୍ତି, ଚିୟର ଗାର୍ଲ, ଚିୟର ଗାର୍ଲ।
ଚିୟର।
ଆଜ୍ଞା।
ମହାଭାରତରେ ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧରେ ମହାଭାରତ ପାଇଁ ପଢି ନଥିବ, ମହାଭାରତ ଯୁଦ୍ଧରେ ଅଛି ଟମକ, ନିଶାଣ, ଭେରୀ, ଦୁନ୍ଦୁବି, ଏସବୁ ବାଦ୍ୟ ବାଜେ।
ହୁଏ। ବାଜେ।
ତେଣୁ ଯେତେ ପ୍ରକାର ବାଜା ବାଜୁଥିଲା, କମ ସେ କମ ସେତେ ପ୍ରକାର ଲୋକ ଥିବେ, ସେତେ ଲୋକ ଥିବେ।
ଆଜ୍ଞା।
ତମେ କେତେ ପ୍ରକାର ବାଜା ବାଜିଲା ଯେ କେତେ ପ୍ରକାର ଲୋକ ଥିଲେ, ବାଜା ବାଜୁଥିଲା ମାନେ ବୀରମାନଙ୍କୁ ଉତ୍ସାହିତ କରିବା ପାଇଁ।
ଆଜ୍ଞା।
ତେଣୁ ତମେ ଜାଣିନ, ତମେ ତାର ପ୍ରକୃତ ସ୍ୱାମୀ ନୁହଁ।
କହିବି?
ନାଇଁ, କାଇଁ କହୁଛ?
ବୋଲା ଆଜ୍ଞା, 18 କ୍ଷଣି ଯେ ବାଦ୍ୟକାର ହେ, 18 କ୍ଷଣି ଯେ ବାଦ୍ୟକାର, ଏ ମହାଭାରତରେ ଭଜ ପ୍ରଚାର ନାଗରି ବର, ନାଗରି ବର।
ଏକ ଅକ୍ଷୌହିଣୀ କହିଲେ କେତେ ସୈନ୍ୟ, କେତେ ଜାଣିଛ?
ଆଜ୍ଞା।
ଏକ ଅକ୍ଷୌହିଣୀ କହିଲେ କେତେ ଲୋକ ତମେ ଜାଣିଛ କି?
ଆଜ୍ଞା। ଆଜ୍ଞା।
କେତେ ଲୋକ?
100 ଲକ୍ଷ।
ହେ ଭଗବାନ! ହଉ।
ଆଜ୍ଞା।
ହଉ, ଥାଉ, ହଉ।
ତମେ ବର୍ତ୍ତମାନ ବସ, ବହୁତ ନାଚିଲଣି, ବହୁତ ଗାଇଲଣି। ଏପଟୁ ଆସନ୍ତୁ।